ହ୍ୟାଲୋ, ହାଇ ଫ୍ରେଣ୍ଡ, ମୁଁ ବିନି ପରି ଆଣ୍ଡ ବିନି ବ୍ଲଗ୍କୁ ଆପଣଙ୍କୁ welcome କରୁଛି। ମୁଁ ଆଜି କ'ଣ ଇଏ ହେଲା ବିରି ପେଷ୍ଟ ବନେଇକି ରଖିଛି। ମୁଁ ଦହିବରା ବନେଇବାକୁ ଯାଉଛି, କାହିଁକିନା ବହୁତ ଗରମ ପଡ଼ିଛି। ପରି ଓମ୍ଙ୍କର ଖାଇବାକୁ ଇଚ୍ଛା ହେଉଛି କି ବହୁତ ବନେଇକିରି ଦେଉଛି। ଥଣ୍ଡା ଫଣ୍ଡା ପିଇ ସାରିଲେଣି, ଆଇସ୍କ୍ରିମ୍ ବି ଖାଉଛନ୍ତି। ସେ କହୁଛନ୍ତି କି ଆମେ ଦହିବରା ଖାଇବୁ। ମୁଁ ତ ଦହିବରା ବାହାର ଜିନିଷ ଦେବା ପାଇଁ ପସନ୍ଦ କରେନି, ଆଉ ସେଥିପାଇଁ ବନେଇକି ଦେଉଛି। ଠିକ୍ ଅଛି, ଆମେ ଷ୍ଟାର୍ଟ କରିବା। ଏବେ ଗ୍ୟାସ୍ ଅନ୍ କଲେ। ଆମେ ତେଲ ମୋର ରୋଷେଇ ବି ଚାଲିଛି। ଭାତ ବି ବସିଛି, ଇଣ୍ଡକ୍ସନରେ ଭାତ ବସିଛି, ପ୍ରେସର କୁକର୍ରେ ବି ଡାଲି ବସି ସାରିଲାଣି। ଦେଖିବା, ଏଇଠି ପରି ଆସିକିରି ମୋ ପଛପଟେ ଚୁଟି ଟାଣୁଛି। ତାର କେବଳ ଖାଲି ଖାଇବା, ବୁଲିବା, ପାର୍କ ଯିବା ଡେଲି। ଗୋଟେ ଦିନ ବି ମିସ୍ କରିବାନି ପାର୍କ ଯିବା ପାଇଁ। ତାର ସବୁ ଏଇ କାମ। ସେମାନେ ଭାବିବେ ନା ମୋତେ ଆମକୁ ସୁଟ୍ କରୁଛୁ ବୋଲି। ତୁ ଏମିତି କ'ଣ କରୁଛୁ, କ୍ୟାମେରା ଆଗେ ଦେଖୁଛୁ? ପରି ଲାଗନ୍ତିନି ଗ୍ୟାସ୍ରେ। ତେଲଟା ତାତିଗଲେ ଆମେ ପକେଇବା। ପାଣି ହାତ କରି ଇଏ ବିରିକି ମୁଁ ପେଷ୍ଟ କରି ରଖିଦେଇଛି। ଖାଇବା ସୋଡ଼ା ବି ପକେଇନି, କାହିଁକିନା ସେ ଏମିତି ବି ଫୁଲିଯିବ। ଦେଖନ୍ତୁ, ଏମିତି ଧରିକିରି ଏଇ ବୁଢ଼ା ଆଙ୍ଗୁଠି ଦେଇ ଦେଲେ କଣାଟା ବାହାରିବ। ଦେଖନ୍ତୁ, ଏମିତି ବିରିଟା ବେଶୀ ପତଳା ନ ହୋଇଥିବା ଦରକାର। ପତଳା ହେଲେ ଖସିଯିବ, ଗୋଲ ଗୋଲ ହେବନି। ତା ଭିତରେ ଯେଉଁ କଣାଟା ଥାଏ, କଣାଟା ହେବନି। କଣାଟା ହେଲେ କ'ଣ କି ଦହିଟା ଭଲ ଭାବରେ ସକ୍ କରିବ, ପିଇଯିବ ଭଲ ଭାବରେ। ଦହିଟା ପିଇଲେ ଫୁଲିବ। ଆମେ ଦେଖ ଛାଣୁଛି କେତେ ଛୋଟ ଛୋଟ, କିନ୍ତୁ ଦହିରେ ପଡ଼ିଲା ପରେ ସେ କେତେ ଫୁଲିଯିବ। ଦେଖନ୍ତୁ, କଣା କଣା ହେଇଛି। ଆଉ ଦୁଇଟା ପକେଇଦେବା, କାହିଁକିନା କରେଇ ତ ଖାଲି ଅଛି। ଦେଖନ୍ତୁ, ସେପ୍ ଦେବା କଣା ହେବା ପାଇଁ। ମଝିଟା କଣା ହେଲେ ବି ଭଲ ଦେଖାଯାଏ, ଆଉ କ'ଣ ହୁଏ କି ଦହିଟା ବି ଭଲ ଭାବରେ ପିଇଥାଏ। କଣା କେମିତି ହେଇଛି।
କଣା ବି ଦେଖାଯାଉଛି। ଇଏ ହେଇସାରିଲା ପରେ ପାଣିରେ ପକାଇବା। ପାଣି ରଖିଛି, ପାଣିରେ ପକାଇ ସାରିଲା ପରେ ଫେର ଦହି ପାଣିରେ ପକାଇବା। ଦହିରେ ପାଣି ମିଶାଇବାରୁ ଦେଖନ୍ତୁ, ଖାଲି ପାଣିଆ ପାଣିଆ ଉପରୁ ଦେଖାଯାଉଛି, କିନ୍ତୁ ଭିତରେ ଦହି ବସିଯାଇଛି। ଆର ଦହିରେ ବି କିଛି ପଡ଼ିନି, ଖାଲି ଲୁଣ ଆଉ ଟିକେ ଚିନି ପକାଇକି ଛାଡ଼ି ଦେଇଛି। ପଛରେ ଛୁଙ୍କ ଲଗାଇବି। କଡ଼ି ପତ୍ତା ଆଉ ପଞ୍ଚଫୁଟଣ ଦେଇକିରି ଶୁଖିଲା ଲଙ୍କା ଏସବୁ ଛୁଙ୍କ ଦିଆଯିବ। ଟିକେ ଭଲ ଭାବରେ ହେଇଗଲା, ଆଉ ଟିକେ ହେଇଯିବ। ଆଉ ଟିକେ ହେଇଗଲା ପରେ ଆଉ ଛାଣିବି, ଛାଣିକିରି ପାଣିରେ ପକାଇବା। ଆଉ ଟିକେ ହେଇଯାଉ, ଭିତର କଞ୍ଚା ଥିବ। ପରିକି ଆମ୍ବ ଖାଇ ଚାଲିଛି।
My favorite food is my favorite food is mango.
ଆଚ୍ଛା, ମ୍ୟାଙ୍ଗୋ। ଗ୍ରୀନ୍ ମ୍ୟାଙ୍ଗୋ ନା yellow mango?
Yellow mango.
Yellow, yellow and green. ତାହେଲେ ଗ୍ରୀନ୍ ତ ଖା ରहे हो ନା, ଗ୍ରୀନ୍ ଏଠି ଖାଉଛୁ। ଏଠି କରେଇ ବାସି, ସେଠି ତେଲ କରେଇ। ଝରକା ଲାଇଟ୍ ଆସୁଛି ତ ଦେଖାଯାଉନି, ଦେଖ। ଦେ।
ଆଉ ଗୋଟେ ଆମ୍ବ ଖାଇବେ।
ଦେଖି, ମୋର ବି ହେଇଗଲାଣି। ତା ସାଙ୍ଗେ କଥା ହଉ ମୋର ଗୋଟେ ଗୋଟେ ସାଇଟ୍ କଞ୍ଚା ରହୁଛି। ତା ସାଙ୍ଗରେ ମୁଁ କଥା ହେବିନି, ମୁଁ ମୋ କାମ କରେ। ସେ କେବଳ ଖାଇବାକୁ ଅଛି ଆସିକିରି ମୋତେ ଫେର ଆସିଗଲା। ଝରକାଟା ଦେଇଦେଲେ ହେବ ନା, ଲାଇଟ୍ ଆସୁଛି।
ଆଉ ଗୋଟେ ଚାରିଟା ପାଞ୍ଚଟା ଆଣୁଛି।
କ'ଣ ଆଣିବୁ?
ଆମ୍ବ।
ସେଇଠି ଗଲା ଆମ୍ବ ଆଣିବା ପାଇଁ, ଆମ୍ବ ଆଣିକି ଆସୁ। ତାର ଭିତରେ ମୁଁ ଟିକେ କିଛି ଛାଣିଦିଏ।
ଆମ୍ବ ଆଣିଦେଲେ।
ହୁଁ।
ଆଣିଦେଲେ ଆମ୍ବ।
ଦେଖନ୍ତୁ, ଆମ୍ବ ଆଣିକି ଦେଲା। କେତେ କଞ୍ଚା ଆମ୍ବ ଖାଇଲେଣି ଦେଖନ୍ତୁ। ଦେଖ, ଛାଣିକିରି ଆମେ ପ୍ରଥମେ କ'ଣ ରଖିଲେ, ଗୋଟେ ଥାଳିରେ ରଖିଲେ।
ଗୁଗୁଲା ଭଳିଆ ଦେଖାଯାଉଛି।
ଥାଳିରେ ରଖି ସାରିଲା ପରେ
ଗୁଗୁଲା।
ପାଣିରେ ଛାଣୁଛେ। ପରି ଜାଣିପାରୁନି, ପରି କହୁଛି ଇଏ କ'ଣ ଗୁଲଗୁଲା। ଠିକ୍ ଅଛି, ସେ କ'ଣ ଖାଇବାକୁ କହିଥିଲା, ଫେର କ'ଣ ଭୁଲି ଯାଉଛି। ଦେଖନ୍ତୁ, ମୁଁ ପାଣିରେ ପକେଇଦେଲି।
କହୁଛି ବରା ବନାଇବା, ତମେ କଣ ବନେଇଛ? ଗୁଲଗୁଲା।
ହୁଁ, ସେ ବରା କହିଥିଲା ବନେଇବା ପାଇଁ, ମୁଁ ଗୁଲଗୁଲା ବନାଉଛି। ଇଏ କୁଆଡ଼େ ଗୁଲଗୁଲା ତ ଦେଖାଗଲା, ଇଏ ଗୁଲଗୁଲା, ଇଏ ଗୁଲଗୁଲା। ପାଣିରେ
ଦେଖ, ମାମା ବନଉନାହାନ୍ତି ଆମର ଜିନିଷ।
ଦେଖନ୍ତୁ, ପାଣିରେ ପଡ଼ିଛି। ପାଣିରୁ ଛାଣିକିରି ମାଡ଼ ଟିକେ ପକାଇବାକୁ ପଡ଼ୁଛି, କାରଣ ତେଲ ଗରମ ହେଇଗଲାଣି। ପାଣି ହାତ ଟିକେ ହେଇଯାଏ ମଝିରେ ମଝିରେ। ପାଣି ହାତ ନହେଲେ ହାତରୁ ଖସୁନି। ବିରିଟା ନା ପଡ଼ି ବି ପାରିଲା ବେଳେ ବି ପାଣି ହାତ ଯେମିତି ହୁଅନ୍ତି, ସେମିତି ବରା ବି କଲା ସମୟରେ ପାଣି ହାତ ହେବା ଦରକାର। ଏଇ ତେଲ କରେଇ ମାମା। ଆଉ ତାପରେ ହେଇଠି ଓମ୍ ଆସିଗଲାଣି। ଓମ୍ ହେଇଠି ଏମିତି ଚିପୁଡ଼ି ଏଠୁ ଦେଖନ୍ତୁ, ଏ ପାଣିରେ ପଡ଼ିଛି। ପାଣିରେ ଏମିତି ତ ଛାଣିକିରି ପକାଇଦେବା ଦହିରେ। ଆଉ ଟିକେ ଯାଉ। ହାଇ ଫ୍ରେଣ୍ଡ, ଆମର ଦହିବରା ବନା ସରିଲାଣି।
ଦେଖନ୍ତୁ, ଦହି ବି ପଡ଼ିଛି ବରା, ଆହୁରି ଶୁଖିଲା ବରା ଅଛି, କାହିଁକିନା ଦହି ଯେତିକି ଥିଲା ବରା ଅଧିକା ହେଇଗଲାଣି, ସେଥିଲାଗି ଶୁଖିଲା ବରା ରଖାହେଇଛି। ଇଏ ତେନ୍ତୁଳି ବି ରଖିଛି। ତେନ୍ତୁଳିକି ଛୁଙ୍କ କରିକିରି ସିଏ ବି ଖଟା ମିଠା ଚଟଣି ହେବ ତାପରେ ପକାଇବା ପାଇଁ। ଏବେ ତଡ଼କା ଲଗାଇବା ଟାଇମ୍ ହେଇଯାଇଛି। ତେଲ ଅଛି କରେଇରେ, ତେଲ ପକାଇଛି। ଟିକେ ଶୁଖିଲା ଲଙ୍କା ପକାଇଦେବା। ଦେଖନ୍ତୁ, ଶୁଖିଲା ଲଙ୍କା ପକାଇଦେଲେ। ଶୁଖିଲା ଲଙ୍କା ହେଇଗଲାଣି, ସୋରିଷ ପକାଇଦେବା। ଟିକେ ହିଙ୍ଗ ପକାଇଦେବା। ଦହି ଖଟା ଜିନିଷରେ ଟିକେ ହିଙ୍ଗ ପକାଇଦେବା ଭଲ, ଗ୍ୟାସ୍ ଫ୍ୟାସ୍ ହେବନି। ହେଇଗଲାଣି। ଟିକେ ମୋବାଇଲ ରଖି ତାକୁ ଢାଳି ଦିଏ। ଛୁଙ୍କ ଦେଇଦେଲେ ଦହିବରାରେ। ଏଇପରିକା କରିଦେବା।